ଆଜ୍ଞା, ମହାପ୍ରତାପୀ କଂସ ସର୍ବସ୍ଥାନକୁ ନିର୍ବିଘ୍ନରେ ଯାଇପାରୁଥିଲା, କିନ୍ତୁ ଗୋପପୁରକୁ ଯିବାକୁ ଡରୁଥିଲା କାହିଁକି? ସେ ବିଷୟରେ ଏକ ସୁନ୍ଦର କାହାଣୀ ହରିବଂଶରୁ ଆଜି ଆସନ୍ତୁ ଜାଣିବା ଆମ ଚ୍ୟାନେଲ ମାଧ୍ୟମରେ। ଆଜ୍ଞା, ଗୋପପୁରରେ ଗୋମଥ ଋଷିଙ୍କର ଆଶ୍ରମ ଥିଲା। ବହୁ ବନ୍ୟଜନ୍ତୁ ତାଙ୍କ ଆଶ୍ରମରେ ନିର୍ବିଘ୍ନରେ ବାସସ୍ଥାନ କରୁଥିଲେ। ସେଥିମଧ୍ୟରେ ଏକ ଗଣ୍ଡା ମଧ୍ୟ ଥିଲା। ରାଜା କଂସାସୁର ବଡ଼ ନିଷ୍ଠୁରତା ସହକାରେ ସେ ଗଣ୍ଡାକୁ ଅପହରଣ କରି ଆଣିଲା। ଋଷି ଗୋମଥ ଯେତେବେଳେ ଏ କଥା ଜାଣିଲେ, ସେ ରାଗିଯାଇ ଅଭିଶାପ ଦେଲେ ଯେ, ହେ କଂସାସୁର, ବଳାତ୍କାରରେ ତୁ ମୋ ଆଶ୍ରିତ ଗଣ୍ଡାକୁ ଅପହରଣ କରିନେଲୁ। ତେଣୁ ମୋ ଅଭିଶାପରେ ତୁ ପୁନର୍ବାର ଗୋପରେ ପ୍ରବେଶ କଲେ ତୋର ଛାତି ଫାଟିଯିବ। ଏଣୁ ଋଷିଙ୍କର ଶାପରେ କଂସାସୁର ଭୟଭୀତ ହୋଇ ଗୋପପୁରକୁ କେବେ ଆସେ ନାହିଁ। ତେଣୁ ବାଳୁତ କୃଷ୍ଣଙ୍କୁ ବସୁଦେବ ଲୁଚାଇବାକୁ ଗୋପପୁରକୁ ଶ୍ରେଷ୍ଠ ସ୍ଥାନ ଭାବି ନନ୍ଦ ଭବନରେ ଛାଡ଼ିଥିଲେ। ଆଜ୍ଞା, ଏହା ହେଉଛି ହରିବଂଶର କାହାଣୀ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରି ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।